ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜିକୁ ଠିକ୍ 77 ବର୍ଷ ତଳେ ଆକାଶରୁ ଖସିଥିଲା ମୃତ୍ୟୁ। ଆପଣ ଭାବୁଥିବେ ଯେ ଆକାଶରୁ କିଭଳି ଆସିଲା ମୃତ୍ୟୁ। ମୁଁ ଆପଣଙ୍କୁ ନେଇଯିବି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟକୁ, 1945 ମସିହା ଅଗଷ୍ଟ ମାସ 6 ତାରିଖ ଆଜିର ଦିନ। ଏହା ଏକ କଳା ଦିବସ ନିହାତି ଭାବରେ ମୁଁ କହିବି, କାହିଁକିନା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ଏବଂ ଆମେରିକା ମଧ୍ୟରେ ଚାଲିଥିଲା ଘୋର ଘମାଘୋଟ ଯୁଦ୍ଧ। ଏହି ଯୁଦ୍ଧରେ ଜାପାନ ଆମେରିକାର କୌଣସି କଥାକୁ ଭ୍ରୂକ୍ଷେପ ବି କରୁନଥିଲା। ଆଜିର ଦିନରେ ହିରୋସୀମା ଉପରେ ପଡ଼ିଥିଲା ପ୍ରଥମ ପରମାଣୁ ବୋମା। ଆପଣ ଭାବନ୍ତୁ, ପରମାଣୁ ବୋମା ପଡ଼ିଥିଲା ହିରୋସୀମା ଉପରେ, ସେଇଥିପାଇଁ ଆଜିର ଦିନକୁ ହିରୋସୀମା ଦିବସ ଭାବରେ ପାଳନ କରାଯାଏ। ମୁଁ ଆପଣଙ୍କୁ ସୂଚନା ଦେବି ଯେ 77 ବର୍ଷ ତଳର ସେଇ ଇତିହାସ ସମ୍ପର୍କରେ। ଆପଣ ଭାବୁଥିବେ ପରମାଣୁ ବୋମା ପଡ଼ିଲେ କ'ଣ ହୁଏ, ସେ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେବି। ଯେତେବେଳେ ଅଗଷ୍ଟ ମାସ 6 ତାରିଖ 1945 ମସିହାରେ ପରମାଣୁ ବୋମା ପଡ଼ିଲା ହିରୋସୀମା ସହର ଉପରେ, ସେତେବେଳେ ହିରୋସୀମା ସହରର ତାପମାତ୍ରା ହେଲା 4000 ଡିଗ୍ରୀ ସେଲସିୟସ୍। ଆପଣ ଆମେ 40 ଡିଗ୍ରୀ ସେଲସିୟସ୍ ଯେତେବେଳେ ତାପମାତ୍ରା ହେଉଛି ଗ୍ରୀଷ୍ମ ଦିନରେ, ଖରା ଦିନରେ ଆମେ ସହିପାରୁନେ, 45 ଡିଗ୍ରୀ ହେଲେ ବି ସହିପାରୁନେ, କିନ୍ତୁ ତାପମାତ୍ରା ହେଲା ସହରର 4000 ଡିଗ୍ରୀ ସେଲସିୟସ୍। ଆପଣ ଭାବନ୍ତୁ ଯେ କିଭଳି ଭାବରେ ସେଠି ଯେଉଁ ନାଗରିକମାନେ ଥିଲେ କେଉଁ ଅବସ୍ଥାରେ ଥିବେ। ଯେତେବେଳେ 4000 ଡିଗ୍ରୀ ସେଲସିୟସ୍ ହେଲା ତାପମାତ୍ରା, ଏବଂ ତାପରେ କ'ଣ ହେଲା, ପୁରା ସହର ଜଳି ପୋଡ଼ି ପାଉଁଶ ହୋଇଗଲା। ଯାହା ସୂଚନା ମିଳୁଛି 80,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ 30,000ରୁ ଉର୍ଦ୍ଧ୍ୱ ଲୋକ ଅପାରଗ ହୋଇଗଲେ, ଅର୍ଥାତ୍ ସେମାନଙ୍କର ବିଭିନ୍ନ ଅଙ୍ଗ କାମ କଲା ନାହିଁ। ଆପଣ ଭାବନ୍ତୁ ପରମାଣୁ ଯୁଦ୍ଧର ବିଭୀଷିକା କେତେ ହେଇପାରେ। ଏବେ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଚାଲିଛି, ପୁଣି ଏବେ ପ୍ରସ୍ତୁତ ହେଉଛନ୍ତି ଚାଇନା ଏବଂ ତାଇୱାନ ଯୁଦ୍ଧ କରିବା ପାଇଁ। ଯୁଦ୍ଧ ଯେ ଆମ ସମାଜକୁ କେତେ ଅଶାନ୍ତିକୁ ନେବ ତାହା କେହି ବି କଳ୍ପନା କରୁନାହାନ୍ତି। ଏବେ ବି ଆମେ ଯୁଦ୍ଧ, ବିଶ୍ୱରେ ଯୁଦ୍ଧ ଚାଲିଛି, ରୁଷ ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲିଛି, ପୁଣି ଚାଇନା ଓ ତାଇୱାନର କଥା ଆମେ ସବୁବେଳେ ଏବେ ପଢ଼ିବାକୁ ପାଉଛୁ, ଶୁଣିବାକୁ ପାଉଛୁ, ଦେଖିବାକୁ ପାଉଛୁ। ଇଏ ହେଉଛି ପରମାଣୁ ବୋମାର ସେଇ ଶକ୍ତି ଯାହା 77 ବର୍ଷ ତଳେ ବିଶ୍ୱ ଦେଖିଥିଲା। ମୁଁ ଆପଣଙ୍କୁ ଏଠି ଆହୁରି ମଧ୍ୟ ସୂଚନା ଦେବି, ତତ୍କାଳୀନ ଯିଏ ଆମେରିକାର ରାଷ୍ଟ୍ରପତି ଥିଲେ ତାଙ୍କ ନାଁ ହେଉଛି ହେରି ଟ୍ରୁମ୍ୟାନ୍। ହେରି ଟ୍ରୁମ୍ୟାନ୍ ଥିଲେ ଆମେରିକାର ରାଷ୍ଟ୍ରପତି ଏବଂ ଜାପାନ ମଧ୍ୟ ଶକ୍ତିଶାଳୀ ଦେଶ ଥିଲା, ତେଣୁ ଆମେରିକାର କଥାକୁ ଭ୍ରୂକ୍ଷେପ କଲା ନାହିଁ ଏବଂ ଆମେରିକା ଶେଷରେ ନିଷ୍ପତ୍ତି ନେଲା ଯେ ଆମେ ପରମାଣୁ ବୋମା ପ୍ରୟୋଗ କରିବୁ। ଏବଂ ପରମାଣୁ ବୋମା ବୋଇଂ 29 ବିମାନ, ବୋଇଂ 29 ବାରମ୍ବାର କହୁଛି, ସେ ବିମାନର ଯାହା ରହିଛି ନାମ ଥିଲା ବୋଇଂ 29। ଏହି ବିମାନରେ ପରମାଣୁ ବୋମା ପ୍ରଥମେ ପକାଗଲା ହିରୋସୀମା ଉପରେ ଅଗଷ୍ଟ ମାସ 6 ତାରିଖରେ। ତାର ଠିକ୍ 3 ଦିନ ପରେ ନାଗାସାକି ସହର ଉପରେ ମଧ୍ୟ ପରମାଣୁ ବୋମା ପକାଗଲା। ଆପଣ ଭାବୁଥିବେ ଏ ବୋମାର ନାମ କ'ଣ ଅଛି? ହଁ, ଏ ବୋମାର ନାମ ମଧ୍ୟ ଅଛି, ନାଁ ମଧ୍ୟ ଅଛି। ପ୍ରଥମ ବୋମା ଯାହା ଅଗଷ୍ଟ 6 ତାରିଖରେ ହିରୋସୀମା ସହର ଉପରେ ପକାଯାଇଥିଲା, ତାର ଯାହା ନାଁ ଥିଲା ତାହା ଥିଲା ଲିଟିଲ୍ ବୟ। ସେ ବୋମାର ନାଁ ଥିଲା ଲିଟିଲ୍ ବୟ। ଏବଂ ତାର ଠିକ୍ 3 ଦିନ ପରେ ଯେତେବେଳେ ନାଗାସାକି ସହର ଉପରେ ଦ୍ୱିତୀୟ ପରମାଣୁ ବୋମା ପକାଇଲା ଆମେରିକା, ତାର ନାଁ ଥିଲା ଫ୍ୟାଟ୍ ମ୍ୟାନ୍। এই ଦୁଇଟି ବୋମାକୁ ପକାଇଥିଲା ଆମେରିକା ଜାପାନର ଦୁଇଟି ସହର ଉପରେ, ହିରୋସୀମା ଓ ନାଗାସାକି। ଆପଣଙ୍କର ମନେ ଥିବ ହିରୋସୀମା ନାଗାସାକି କଥା ଆସିଲେ ଆପଣଙ୍କ ମନ ଭିତରେ ଆସେ ଯେ ପରମାଣୁ ବୋମା କେତେ ଭୟଙ୍କର ହୋଇପାରେ, କେତେ ଭୟଙ୍କର। ଏବେ ବି ଯୁଦ୍ଧ ଭିତରେ ଦେଇ ଆମେ ଯାଉଛେ, କିନ୍ତୁ ଯଦି ପରମାଣୁ ବୋମାର ପ୍ରୟୋଗ କରାଯାଏ ତାହେଲେ କେତେ ଭୟଙ୍କର ହୁଏ ନାଗରିକମାନଙ୍କ ପାଇଁ। ସେଇଥିପାଇଁ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ଥିଲା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସୂଚନା ଦେବି ଯେ ସେଇଦିନଠାରୁ ପରମାଣୁ ବୋମା କେବେ ବି କୌଣସି ଯୁଦ୍ଧରେ ପ୍ରୟୋଗ କରାଯାଇ ନାହିଁ। ଏହା ଏକ ଭଲ ଖବର ନିହାତି, ଏବଂ କୌଣସି ବ୍ୟକ୍ତି ବା କୌଣସି ନାଗରିକ କେବେ କେହି ଚାହାନ୍ତିନି ଯେ ଯୁଦ୍ଧ ହେଉ। ତେଣୁ ଆଜିର ହିରୋସୀମା ଦିବସରେ ଆମେ ସେୟା ହିଁ କହିବୁ ଯେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ଆଉ ପରମାଣୁ ବୋମା ଏ ବିଶ୍ୱର କୌଣସି ବି ଦେଶରେ, କୌଣସି ବି ସହରରେ, କୌଣସି ବି ରାଷ୍ଟ୍ରରେ ନ ପଡ଼ୁ, ଆଉ ନାଗରିକମାନେ ଶାନ୍ତିରେ ରୁହନ୍ତୁ। ଏହି ଆଶା ସହ, ଏହି କାମନା ସହ ଆଜିର ଏ ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠାରେ ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।